କିଏ ଯଦି କହିବ, ଭାଇ, ମୁଁ ଗୋଟେ ପର୍ସନାଲ କଷ୍ଟମାଇଜ୍ କରିକି କରିବା ପାଇଁ?
କରିହବ। ତା ପାଇଁ ମୋତେ ଟିକେ ସମୟ ଦେବେ, କିନ୍ତୁ ହେଇଯିବ। ଦେଖନ୍ତୁ।
ତଥାପି ରୋଲ୍ କେତେ ଷ୍ଟକ୍ ଅଛି?
ଅଛି ଭାଇ, ବହୁତ ଷ୍ଟକ୍ ଅଛି।
ବହୁତ ଷ୍ଟକ୍ ଅଛି। କେତେ ଖଣ୍ଡ ମୋବାଇଲ ହବ ଯେତିକି ଅଛି ଆହୁରି? 50,000 ଯାକେ ହେଇଯିବ ନାଇଁ?
ଇଏ ପୁରା ଦେଖୁଛନ୍ତି ଡିଜାଇନ।
ଲ୍ୟାପଟପ୍ର?
ଇଏ କେବଳ ଲ୍ୟାପଟପ୍ ପାଇଁ। ଇଏ ଆସିଯିବ ଷ୍ଟାର୍ଟିଂ ପ୍ରାଇସ୍ 300 ଟଙ୍କା।
ଏୟାରବଡ୍ସ ହରିକା ଲଗେଇ?
ଇୟରବଡ୍ସ ହେଉଛି 200 ଟଙ୍କା ଅଛି, 250 ଟଙ୍କା ଅଛି, 300 ଟଙ୍କା ଅଛି। ବହୁତ ଭଲ ଭଲ ପ୍ରିଣ୍ଟ ପାଇବେ ଆପଣ। ମେନ୍ ହେଲା ପ୍ରିଣ୍ଟର କ୍ୱାଲିଟି, ଲଗେଇଥିବେ ସେତିକି ସୁନ୍ଦର ଲାଗିବ।
ଏଠି ଆମର ଆହୁରି କାର ବି ଅଛି। ଆପଣ ଯୋଉଟା ଅଟୋମୋବାଇଲରେ ଆପଣ ପସନ୍ଦ କି ଆପଣଙ୍କର କହିବା ଷ୍ଟାଇଲର।
ଯେମିତିଆ ଷ୍ଟାଇଲର ଚାହିଁବେ, ମୁଁ ସବୁ ପ୍ରକାର ଡିଜାଇନ ଆପଣ ପାଇବେ। ହଁ, ଏମିତି ଦେଖନ୍ତୁ, ସବୁଗୁଡ଼ା HD କ୍ୱାଲିଟିର ରହିବ, ପୁରା ଭଲ।
ଆପଣ ୱାଲପେପର ଯେମିତିଆ ଦେଖନ୍ତି ସେମିତିଆ ନାଇଁ କି?
ଆଜ୍ଞା, ସବୁଗୁଡ଼ାକ ୟୁନିକ୍ ଡିଜାଇନ ପାଇବେ ଆପଣ। ମୋ ପାଖରେ ବି ହଜାର ହଜାର ଡିଜାଇନ ଅଛି, 30,000 ଡିଜାଇନ ଅଛି ତା ଭିତରେ।
ମାତ୍ର ପ୍ରତି ମାସରେ 10-15 ଦିନ ବି ଆପଣ ଚେଞ୍ଜ କରିକି ନୂଆ ନୂଆ ଫିଲ୍ ନେଇପାରିବେ ଟଙ୍କା 100 ଟଙ୍କାରେ।
ଆରାମସେ, ଆରାମସେ,
ଦେନ୍ କ'ଣ ହୁଏ ନା, ପ୍ରତି ଟାଇମ୍ରେ ଆପଣ ଯେଉଁ ବି ଜିନିଷ କିଣନ୍ତି, ସେମିତିଆ ଜିନିଷ ବି ଅଲଗା ଲୋକମାନେ କିଣିଥାନ୍ତି। କିନ୍ତୁ ଆପଣ ଯଦି କହିବା ମାନେ ଗୋଟେ ଅଲଗା କରିବା ପାଇଁକା, ପୁରା ହଟକେ ଦେଖିବା ପାଇଁକା, ଯଦି କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଗୋଟେ ସେମିତିଆ ସପ୍ରେ ଆସିକି ପହଞ୍ଚି ଯାଇଛୁ। ମୋବାଇଲ ସ୍କ୍ରିନ୍ ଦୋକାନରେ ଆମର ଭାଇ ଅଛନ୍ତି। ଗୌତମ ମୋବାଇଲ ଷ୍ଟୋରରେ ଆସିକି ଆଜି ପହଞ୍ଚି ଯାଇଛି। ସାର୍ ବି ଅଛନ୍ତି, ସବୁ ଡିଟେଲ୍ସ ପଚାରି ବୁଝିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଏଠି ଆପଣ ମୋବାଇଲ ସ୍କ୍ରିନ୍ କହିବା ଭୁଲ, ମୋବାଇଲ ସ୍କ୍ରିନ୍ ସାଙ୍ଗରେ ଆପଣଙ୍କର କ୍ୟାମେରାରେ ବି ହେଉଛି, ଲ୍ୟାପଟପ୍ରେ ବି ହେଉଛି, ସ୍ପିକର ବି ହେଉଛି, ଯେକୌଣସି ଆଇଟମ୍ ହଉ, ପ୍ରାୟ ସବୁ ଜିନିଷରେ ଆପଣ ମୋବାଇଲ ସ୍କ୍ରିନ୍ ଆପଣ ସ୍କ୍ରିନ୍ ଲଗାଇ ପାରିବେ ଆଉ ନିଜର ପର୍ସନାଲ ଟଚ୍ ଦେବା ସାଙ୍ଗରେ କଷ୍ଟମାଇଜ୍ କରିକି ବନେଇକି ନେଇକି ଯାଇପାରିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଗୌତମ। ଆଉ ଇଏ ମୁଁ ଷ୍ଟାର୍ଟ କଲିଣି ଲାମିନେସନ୍ 5 ବର୍ଷ ହେଲା ମୁଁ ଷ୍ଟାର୍ଟ କଲିଣି।
କେତେ ଦିନ ହେଇଗଲାଣି ଭାଇ? ଲାମିନେସନ୍?
ହଁ।
ଏଇଟା ମୋବାଇଲ ସ୍କ୍ରିନ୍ ଉପରକୁ କେତେ କେତେ ବର୍ଷ ହବ ଆସିଲାଣି?
5 ବର୍ଷ। ମୋବାଇଲ ଲାଇନକୁ ତ 15 ବର୍ଷର ଦୋକାନ। କିନ୍ତୁ ମୁଁ ମୋବାଇଲ ଲାମିନେସନ୍ କଲିଣି 5 ବର୍ଷ ହେଲାଣି।
ଏଇଟା କେମିତି କ'ଣ ମୁଣ୍ଡ ପଶିଲା ଆ ଦେହରେ ଭାଇ?
କରୋନା ଟାଇମରେ ଗୋଟେ ଆସିଲା ଯେ ଏଇଟା କଲେ ଭଲ ହବ ଆଉ।
ଆଉ ପୁରା ୟୁନିକ୍, ମାନେ କହିବେ ଏଇ ଜିନିଷଟା ବି ସମସ୍ତେ କରୁନାହାନ୍ତି।
କରୁନାହାନ୍ତି। ଏଇଟା ହେଉଛି ସ୍କିଲ୍ ବେସିସ୍ କାମ, ସମସ୍ତେ ଇଣ୍ଟରେଷ୍ଟ ଦେଲେ କରିପାରିବେ। ମୋର ଟିକେ ଏଥିରେ ବହୁତ ଇଣ୍ଟରେଷ୍ଟ ବୋଲି ମୁଁ ଭଲସେ କରୁଛି, ଚେଷ୍ଟା କରୁଛି।
ଆଉ ଏଥିରେ ବହୁତ ପେସେନ୍ସ ଥିବା ସାଙ୍ଗରେ ସ୍କିଲ୍ ଦରକାର, ପ୍ରିସାଇଜନେସ୍ ଆପଣଙ୍କର କେତେ ରହୁଛି।
ବହୁତ patience
ଆଉ ଗୋଟେ ଖାସ୍ କଥା ହେଲା, ଆମର କହିବା ସବୁ ମୋବାଇଲର ପୁରା ମଡେଲ ହିସାବରେ ଆପଣ କ'ଣ କେମିତି ଲାଗିବ ଆଉ ପ୍ରତିଟି ଜିନିଷ ପ୍ରତିବାର ଠିକ୍ ସେ ଲାଗିବ ନା ନାହିଁ, ସେଇଟା ବହୁତ ମାନେ କହିବା କମ୍ ସମୟରେ ହୁଏ ସିନା, କିନ୍ତୁ କାମଟା ରହୁଛି ବହୁତ ପ୍ରେସର ରହିବ ନାଇଁ କି?
ପରଫେକ୍ସନ ଦରକାର ଏଇଥିପାଇଁ।
ଆଉ ଆମର କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ ଗୌତମ ମୋବାଇଲ?
ଆମର ଏଇଟା ହେଉଛି ଜୟଦେବ ID market, ଆଉ ID market grocery line ମଝିରେ ମୋ ଦୋକାନଟା।
ଇନ୍ଦ୍ରଧନୁ ମାର୍କେଟ ଆସିଲେ ପଚାରିଲେ ଗୌତମ ମୋବାଇଲ, ସେ ଆପଣଙ୍କୁ କହିଦେବେ। କେତେଟା କେତେଟା ସପ୍ ଖୋଲା ରହୁଛି ଭାଇ?
ସକାଳ 10:30, 11ଟାରୁ 2ଟା 2:30 ଯାଏ, ତାପରେ ସନ୍ଧ୍ୟା 6ଟାରୁ ରାତି 10:30 ଯାଏ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
ଆପଣଙ୍କୁ କିନ୍ତୁ ଆପଣ ଯୋଉଠି ହୁଅନ୍ତୁ, ଏଠିକି ଆସିବାକୁ ପଡ଼ିବ।
ଆଜ୍ଞା, ଆସିବ।
ଏଠି ଆସିକି ହିଁ ବନେଇବାକୁ ପଡ଼ିବ। ଥରେ ଷ୍ଟାର୍ଟିଂ କେତେ ଟଙ୍କା ରହୁଛି ଭାଇ?
ଷ୍ଟାର୍ଟିଂ ରହୁଛି 100 ଟଙ୍କାରୁ ମୋବାଇଲ ପାଇଁ। 100, 150, 200, 250, 300, ଏମିତି ସବୁ ବିଭିନ୍ନ ପ୍ରକାର ଡିଜାଇନ ନେଇକି ତାର ଅଛି ପ୍ରାଇସ୍।
ଆଉ ମ୍ୟାଟେରିଆଲ ଉପରେ ରହୁଛି?
ମ୍ୟାଟେରିଆଲ।
କୋଉ ମ୍ୟାଟେରିଆଲ ୟୁଜ୍ କରୁଛନ୍ତି?
ହଁ, ବିଭିନ୍ନ ପ୍ରକାର, କିନ୍ତୁ ଡିଜାଇନଟା ହେଉଛି ମେନ୍ ଜିନିଷ।
ଏ ତ ଭାଇ, କେତେ ସମୟ ଲାଗୁଛି ବନେଇବା ପାଇଁ ଗୋଟେ?
ଇଏ 5 ମିନିଟ୍ ଲାଗିବ ବନେଇବା ପାଇଁ।
ଆମର ଏଠି ଦେଖିପାରୁଥିବେ, ଗୋଟେ ଡେମୋ ଥୁଆ ହେଇଛି।
5ରୁ 10 ଆଜ୍ଞା।
ଆମର ଯଦି କହିବା କେବଳ ଆମର ବ୍ୟାକ୍ ସ୍କ୍ରିନ୍ ଲଗେଇବେ ନା କେବଳ?
ଯାହା ଚାହିଁବେ ଆପଣ, କେବଳ ଚାହିଁବେ ଏଇଠି ଲଗେଇବାକୁ ଇଏ ଲାଗିପାରିବ, ଏଇଠି ଲଗେଇବାକୁ ଇଏ ଲାଗିପାରିବ। କେବଳ କ୍ୟାମେରାରେ ଲଗେଇବାକୁ ଚାହିଁବେ କ୍ୟାମେରାରେ ଲାଗିପାରିବ, ଆଗ ପଟେ ଲଗେଇବାକୁ ଚାହିଁବେ ଆଗ ପଟେ ବି ଲାଗିପାରିବ।
ଫୁଲ୍ ବି କଭର କରିହେବ?
ଫୁଲ୍ ବି କଭର କରିହେବ।
ଫୁଲ୍ କଭର କଲେ ତାହେଲେ ପ୍ରାଇସିଂ ଗୋଟେ ଷ୍ଟାର୍ଟିଂ କେତେ ଆସିବ?
ଏଇଟା ଯେମିତିକି ଧରି ନିଅନ୍ତୁ ଆପଣ ଏଇନା 100 ଟଙ୍କାରେ କରିବେ। ଆଗ ପଟେ ଟେମ୍ପର୍ଡ ଗ୍ଲାସ୍ ମିଳୁଛି, ସିଏ ବି 100 ଟଙ୍କା, 150 ଟଙ୍କା। ଯଦି ଆଗ ପଟେ ତାର ଗୋଟେ ଜରି ଆସୁଛି, ଏଟାକୁ ମେମ୍ବ୍ରେନ୍ କହନ୍ତି, ସେଇଟା ବି ଯଦି ପକେଇବେ ସିଏ ବି ହେଇପାରିବ। ସିଏ ଆସୁଛି, ତା ପ୍ରାଇସ୍ 150 ଟଙ୍କା, 200 ଟଙ୍କା, 250 ଟଙ୍କା, 300 ଟଙ୍କା। ତାର କ୍ୱାଲିଟି ନେଇକି ଆପଣ ଯେମିତିଆ ଚାହିଁବେ ସେମିତିଆ ମୋ ପାଖରେ ଆଭେଲେବଲ୍।
କିଏ ଯଦି କହିବ ଭାଇ ମୁଁ ଗୋଟେ ପର୍ସନାଲ କଷ୍ଟମାଇଜ୍ କରିକି କରିବା ପାଇଁ?
କରିହେବ। ତା ପାଇଁ ମୋତେ ଟିକେ ସମୟ ଦେବେ, କିନ୍ତୁ ହେଇଯିବ।
ଡିଜାଇନଟା ପଠେଇବାକୁ ପଡ଼ିବ।
ଡିଜାଇନ୍ ପଠେଇଲେ ହେଇଯିବ।
ମେନ୍ କଥା କୁହନ୍ତୁ ସାର୍ ଭାଇ, ଆମର ଦେଖନ୍ତୁ ଏଇ ଯେଉଁ ଜିନିଷ ସମସ୍ତେ ଭାବନ୍ତି କ'ଣ ନା, ମାନେ ଆମେ ବି ଜାଣିବାରେ, ଯେହେତୁ ଆମେ ଜାଣିନୁ ଏ ଜିନିଷ ବିଷୟରେ, ଆମେ ଭାବୁଛୁ ଏ ଜିନିଷ ସବୁ ସେମ୍, ମାନେ ଆମ ଜାଣିବାରେ। ଆପଣ ଟିକେ କହିଦିଅନ୍ତୁ ଆର କ୍ୱାଲିଟି କେମିତି କ'ଣ ରହୁଛି?
ବହୁତ ପ୍ରକାର କ୍ୱାଲିଟି ବହୁତ ପ୍ରକାର କ୍ୱାଲିଟି ରହୁଛି।
କେତେ ପ୍ରକାର ରହୁଛି?
ଆପଣ ଯେକୌଣସି ଦୋକାନକୁ ବି ଯିବେ, ସେ କ୍ୱାଲିଟି ମେଣ୍ଟେନ୍ କରୁନାହାନ୍ତି ପ୍ରାୟ କିଛି ଲୋକ, କିନ୍ତୁ ଆମେ କ୍ୱାଲିଟି ମେଣ୍ଟେନ୍ କରୁଛୁ ଅଲଗା ଦୋକାନ ଅପେକ୍ଷା। ଏଇଥିରେ ଦେଖନ୍ତୁ ଆପଣ ପିକ୍ଚର କ୍ୱାଲିଟିଟା କେତେ ସୁନ୍ଦର ଲାଗୁଛି, କେତେ କ୍ଲାରିଟି ଅଛି। ଇଏ ଦେଖନ୍ତୁ, ଆର ପିକ୍ଚର କ୍ୱାଲିଟି ସବୁଠୁ ବେଷ୍ଟ ରହିବ।
ଆମର କ'ଣ କେଉଁ କେଉଁ ମ୍ୟାଟେରିଆଲ୍ ଅଛି ଟିକେ ଭାଇ କହିଦିଅନ୍ତୁ।
ମ୍ୟାଟେରିଆଲ୍ ଅଛି, ମ୍ୟାଟ୍ ଫିନିଶ୍ ଅଛି, ଗ୍ଲସି ଅଛି।
ଏ ଜିନିଷଟା ଭାଇ ଦେଖି ହେବ?
ଆଜ୍ଞା, ଇଏ ହେଉଛି ମ୍ୟାଟ୍ ଫିନିଶ୍।
Matte finish.
ଇଏ ହେଉଛି ସ୍ପାର୍କଲ।
ସ୍ପାର୍କଲ।
ଇଏ ହେଉଛି ଏନଗ୍ରେଭ୍।
ଆଜ୍ଞା, ଏନଗ୍ରେଭ୍ ଆପଣ ଦେଖିପାରୁଥିବେ, ହାତକୁ ଟଚ୍ କଲେ ଫିଲ୍ ହେବ।
ଇଏ ଅଛି Engage skin.
Engage.
Engage.
ଆଉ ଏଗୁଡ଼ା ଭାଇ କ'ଣ ରହୁଛି?
ଇଏ ବି ସେମ୍ ଏନଗ୍ରେଭ୍ ଏଗୁଡ଼ା କହନ୍ତି।
ଇଏ ସବୁ Engrave ରହୁଛି।
ଆଜ୍ଞା।
ନାଇଁ କି, ବହୁତ ହି ବଢ଼ିଆ।
Leather design.
ଇଏ ଲେଦର ଫିନିସିଂର ଅଛି।
ଆଉ ଠାକୁରଙ୍କର ଯଦି ଲଗେଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଠାକୁରଙ୍କର ସବୁ ପ୍ରକାର ଅଛି ମୋ ପାଖରେ କଲେକ୍ସନ୍। ଲେଦର ଫିନିଶର ଇଏ ରହୁଛି।
ଖାଲି ଆପଣ ମୋବାଇଲ କଥା ଭାବନ୍ତୁନି, ଆପଣ ଏଠି କ୍ୟାମେରା କୋଉ କୋଉ ଜିନିଷ ଲଗାଉଛନ୍ତି ଭାଇ?
ସବୁ ପ୍ରକାର ଅଛି। ମୋ ପାଖରେ ସବୁତକ gadgets, mobile, earbuds, charger, power bank, ଆଉ ରହିଲା ଲ୍ୟାପଟପ୍ ଆଉ କ୍ୟାମେରା।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ମୁଁ ସବୁ ମାନେ ଆପଣଙ୍କ ଜିନିଷ ଭଳିଆ ଲୋକ କେମିତି ଜାଣି, ଆପଣ ଯଦି ସେମ୍ ଆମର ଡିଜାଇନ୍ ପାଟର୍ନ ସବୁଥିରେ ଲଗେଇଦେବେ, ଜଣାପଡ଼ିଯିବ ଏ ଜିନିଷ ସବୁ ଯାହାର ଅଛି ଗୋଟିଏ ଲୋକର, ନାଇଁ କି ଭାଇ? ଯଦି ଆପଣ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯଦି କହିବେ ନାଇଁ ମୋର ଏଇ ପାଟର୍ନ ଦରକାର ସବୁଥିରେ, ମୋର ଯେତିକି ଗ୍ୟାଜେଟ୍ରେ ଅଛି, ଆପଣ ଜାଣିଦେବେ ଯେ ଘରେ ବି ଜାଣିଦେବେ ଯେ ଏଇ ଯେଉଁ ଜିନିଷଟା ହେଉଛି ଏଇ ପିଲାର।
ସବୁତକ ହେଇପାରିବ।
ଆଉ ଏଇ ଯେଉଁ ଜିନିଷଟା ହେଉଛି ମଜା ଲାଗେ ଏଥିପାଇଁ କରିବା ପାଇଁକା, ଯେହେତୁ ଆପଣ ଲାଗେ ଯେ ପର୍ସନାଲ ଟଚ୍ ଆପଣ ନିଜେ ଦେଇଛନ୍ତି।
ଏଇଟା ୟୁନିକ୍ ଲାଗିବ। ସେମ୍ ମଡ଼େଲ ଆଉ କିଏ ଧରିଥିବେ, କିନ୍ତୁ ଆପଣ ଯେଉଁ ଡିଜାଇନ୍ କରିଥିବେ ଏଇଟା ବହୁତ ସୁନ୍ଦର ଲାଗିବ। ଆପଣ ଯେମିତିକି ସବୁତକ ଗ୍ୟାଜେଟ୍ସ ଗୋଟେ ପ୍ରକାର କରିବେ, ମୋ ପାଖରେ ଏମିତି ସବୁ ଭେରାଇଟି ଅଛି। ସେପଟେ ବି ଅଛି ଭେରାଇଟି ଦେଖନ୍ତୁ।
ତଥାପି ରୋଲ୍ କେତେ ଷ୍ଟକ୍ ଅଛି?
ଅଛି ଭାଇ, ବହୁତ ଷ୍ଟକ୍ ଅଛି।
ବହୁତ ଷ୍ଟକ୍ ଅଛି। କେତେ ଖଣ୍ଡ ମୋବାଇଲ ହବ ଯେତିକି ଅଛି ତଥାପି? 5000?
ଅଧିକ।
ଆହୁରି 50,000 ଯାକେ ହେଇଯିବ ନାଇଁ? ଷ୍ଟକ୍ ଭରପୁର ହେଇକି ଅଛି। ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ସ୍କ୍ରିନ୍କୁ ଛାଡ଼ିଲେ ଆଉ କ'ଣ କ'ଣ ପାଇଁ ହେଇପାରିବ ଏଠି?
ମୋ ପାଖରେ ଏଇଠି ଚାର୍ଜର ବିକୁଛୁ, ମୋବାଇଲ ବିକୁଛୁ, ଟେମ୍ପର୍ଡ ଗ୍ଲାସ୍ ଅଛି।
Tempered glass ବି ରହୁଛି।
ୟୁଭି ଗ୍ଲାସ୍ ଆମେ ସବୁଠୁ ଭଲ କ୍ୱାଲିଟିର ଦେଉଛୁ। ମେସିନରେ ଆମର ୟୁଭି ଗ୍ଲାସ୍ ପଡ଼ୁଛି। ଅଲଗା ଦୋକାନରେ କ'ଣ ୟୁଭି ଗ୍ଲାସ୍ ଲିକ୍ୱିଡ଼ ପଶିଯାଏ, ଆମର ଏଠି ଲିକ୍ୱିଡ଼ ପଶିବନି।
ୟୁଭି ଗ୍ଲାସ୍ ମାନେ ଭାଇ?
ଯେଉଁଟା କର୍ଭ ମୋବାଇଲ ଥାଏ, ସେଇ କର୍ଭ ମୋବାଇଲରେ ଯେମିତିକି, ନାଇଁ ଏଇଟା ନୁହଁ, କର୍ଭ ମଡ଼େଲ ଗୁଡ଼ାକରେ ୟୁଭି ଗ୍ଲାସ୍ ଲାଗେ। ସେଥିରେ ୟୁଭି ଲିକ୍ୱିଡ଼ ପଡ଼ିକି ତାର ଗୋଟେ ଲାଇଟ୍ ପଡ଼ିବ, ୟୁଭି ଲାଇଟ୍।
ଟେମ୍ପର ଗ୍ଲାସ୍ ଯେଉଁ ପଡ଼େ।
ଟେମ୍ପର୍ଡ ଗ୍ଲାସ୍ ଯେଉଁ ପଡ଼େ, ସେଇଟାକୁ ୟୁଭି ଗ୍ଲାସ୍ କହନ୍ତି।
ଆଉ ଗୋଟେ କଥା ଦେଖନ୍ତୁ, ଆମର କହିବା ଭାଇ କ୍ୟାମେରାର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
କ୍ୟାମେରା ଷ୍ଟାର୍ଟିଂ ହେଉଛି 1000 ଟଙ୍କା।
1000 ଟଙ୍କାର।
ଆଜ୍ଞା।
ମୋବାଇଲ ଆକ୍ସେସରିଜ୍ ବି ଏଠି ମିଳିଯିବ।
ମୋବାଇଲ
ଏଇଟା ଭାଇ ଆମର କ'ଣ, ଏଇଟା କୋଉ କୋଉ ମ୍ୟାଟେରିଆଲ ଅଛି?
ଏଇଟାକୁ କହନ୍ତି ଭିନାଇଲ୍ କହନ୍ତି।
ଭିନାଇଲ୍।
ଭିନାଇଲ୍।
ଏବେ ଲାଟେଷ୍ଟ କୋଉଟା ଆସିବ?
ସବୁଗୁଡ଼ା ଏଇଟା ମୋ ପାଖରେ କୌଣସି ବି ଜିନିଷ ଦେଖିବେନି ପୁରୁଣା ଆଇଟମ୍, ସବୁଗୁଡ଼ା ଲାଟେଷ୍ଟ, ପୁରା ୟୁନିକ୍ ରହିବ।
ଏଇ ଗୋଟାରେ ଭାଇ କେତେଟା ମୋବାଇଲ ହବ?
ଇଏ ଗୋଟାକରେ ହେଇଯିବ 12ଟା 13ଟା ମୋବାଇଲ ହେଇଯିବ।
ମିନିମମ୍ ହେଇଯିବ।
ଆଜ୍ଞା, ଗୋଟେ ମିଟରରେ 12ଟା 13ଟା ହେଇଯିବ, ଲ୍ୟାପଟପ୍ 2ଟା ହେଇଯିବ।
ୱେଷ୍ଟେଜ୍ ଗୁଡ଼ା ଭାଇ କ'ଣ ମାନେ?
କିଛି ଆମ ଦୋକାନରେ ୱେଷ୍ଟେଜ୍ କିଛି ବି ନାହିଁ।
ସବୁ ମାନେ ସବୁ କାମରେ ଆସିବ ନାଇଁ?
ସବୁ କାମରେ ଆସିବ। ୱେଷ୍ଟେଜ୍ କିଛି ନାହିଁ।
ବହୁତ ହି ବଢ଼ିଆ ଜିନିଷ। ତଥାପି ଆମର କହିବା ଯଦି ମୋବାଇଲ ମାନେ କହିବା ମେନ୍ ଆପଣଙ୍କର ରହୁଛି, ଲୋକ ବେଶୀ ଇଏ କରୁଛନ୍ତି ଯେହେତୁ ଭାଇ ଅଠା ପେଷ୍ଟିଂରେ ହେଉଛି। ଲୋକମାନେ ମେନ୍ ଡରୁଛନ୍ତି, ମାନେ ଲଗେଇବା ପାଇଁ ଇଚ୍ଛା, କାଢ଼ିଲା ବେଳକୁ ବ୍ୟାକ୍ କଭର ଭାଙ୍ଗିଯିବ କି ଭାଙ୍ଗିଗଲା।
କାଢ଼ିଲା ବେଳକୁ ଅଠା ରହେ, ଅଠା ରହେ। ଯେହେତୁ ଚିପ୍ କ୍ୱାଲିଟିର ଜଣେ ଜଣେ ଲଗେଇ ଦିଅନ୍ତି, ସେଇଥିପାଇଁ ଅଠା ରହେ। ଆମର ଏଇଟା ଏବେ ନାଇଁ, କେବେ ବି ଅଠା ଛାଡ଼ିବ ନାହିଁ। ଇଏ ସବୁବେଳେ ସେମିତିଆ ରହିବ। ଆଉ ବାହାର କଲା ବେଳକୁ ବି ଯେମିତି ଆପଣଙ୍କର ଗ୍ୟାଜେଟ୍ସଟା ଯାହା ଥିଲା ସେମ୍ କଣ୍ଡିସନ୍ ରହିବ, ଜମା ବି ସେଇଥିରୁ ଗମିଂ ଲାଗିବ ନାହିଁ ମୋବାଇଲରେ। ସେ ପୁରା ସବୁଦିନ ପାଇଁ ସେମିତି।
କ୍ୟାମେରାରେ ଭାଇ ଲଗେଇବା ପାଇଁ ଏଥିରୁ କେତେ ସମୟ ଲାଗିବ ମାନେ?
କ୍ୟାମେରାରେ ଲଗେଇବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ।
ଘଣ୍ଟେ ଦେଢ଼ ଘଣ୍ଟା, ଯେହେତୁ ତାର ସୁଇଚେସ୍ ବହୁତ ଅଛି।
ଛୋଟିଆ ଛୋଟିଆ ଅଛି ତାର, ସବୁତକ ପୁରା ଫିନିସିଂରେ ହେବ। ଭିଡ଼ିଓ ବି ଦେଇଦେବି, ଆପଣ ଦେଖିଦେବେ।
କ୍ୟାମେରା ଲେନ୍ସ?
ଲେନ୍ସ ବି ହେଉଛି।
କେତେ ଟଙ୍କା ଆସିବ?
ହେଉଛି କ୍ୟାମେରା ଆଉ ଲେନ୍ସ ଦୁଇଟା ଯାକ ମିଶେଇକି 1500 ଟଙ୍କା ପଳେଇ ଆସିବ।
ଷ୍ଟାର୍ଟିଂ?
ଷ୍ଟାର୍ଟିଂ।
ମାନେ ସାଇଜକୁ ନେଇକି ନା?
ସାଇଜ୍କି ନେଇକି, ସାଇଜ୍ ଆଉ କାମକୁ ନେଇକି ଆମର ଏଠି ପଇସା।
କାମକୁ ନେଇକି। ଲ୍ୟାପଟପ୍ ଘରିକା କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଲ୍ୟାପଟପ୍ ହେଇଯିବ ଆପଣ 200 ଟଙ୍କା ଅଛି, 300 ଟଙ୍କା ଅଛି, 400 ଟଙ୍କା ଅଛି। ଇଏ ପୁରା ଦେଖୁଛନ୍ତି ଡିଜାଇନ୍।
ଲ୍ୟାପଟପ୍ର?
ଇଏ କେବଳ ଲ୍ୟାପଟପ୍ ପାଇଁ। ଇଏ ଆସିଯିବ ଷ୍ଟାର୍ଟିଂ ପ୍ରାଇସ୍ 300 ଟଙ୍କା।
ଇଏ ବି ଆମର କହିବା ଯଦି ଭାଇ, ଯୋଉ କହିଲେ ମ୍ୟାଟେରିଆଲ ବି ସେଇ ମ୍ୟାଟେରିଆଲ ଆଜ୍ଞା।
ସେମ୍ ମ୍ୟାଟେରିଆଲ, ଭଲ କ୍ୱାଲିଟିର। ଇଏ ତାଠୁ ଇଏ ବି ଆଉ ଅଳ୍ପ ଫରକ, କିନ୍ତୁ ବାସ୍ ଇଏ ଆଉ ଟିକେ ପ୍ରିମିୟମ୍ କ୍ୱାଲିଟିର ଆସିବ।
ଏଇଟା ମୋଟା ରହିବ ବୋଧେ?
ଇଏ ମୋଟା ନାହିଁ, ଇଏ କ୍ୱାଲିଟିଟା ପ୍ରିମିୟମ୍ ରହିବ। ତାର ପ୍ରିଣ୍ଟ ଗୁଡ଼ା ସବୁଠୁ ବେଷ୍ଟ ରହିବ। ଆପଣ ଯାହା ବି ମୋ ପାଖରେ ଦେଖିବେ, ବହୁତ ଭଲ କ୍ୱାଲିଟିର ତାର ଫିନିସିଂ ରହିବ।
ଫିନିସିଂଟା ଟିକେ ଅଲଗା ପ୍ରକାର ନାଇଁ କି?
ଗୋଟେ ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତାର ପିକ୍ଚର କ୍ୱାଲିଟି ଦେଖନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଇଏ କେବେ ବି ଏବେ ନାହିଁ, 2 ବର୍ଷ, 3 ବର୍ଷ, 4 ବର୍ଷ କେବେ ବି କଲର୍ ଫେଡ଼୍ ହେବନି, କିଛି ନାହିଁ, ବହୁତ ଭଲ ରହିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଭାବିବେ ଯେ ଏଇଟା ଖାଲି ଫ୍ୟାସନ୍ ପାଇଁ, ଫ୍ୟାସନ୍ ପାଇଁ ନୁହଁ। ଦେଖନ୍ତୁ ଆପଣ ଯେତେବେଳେ
ଏଇଟା ଆପଣଙ୍କର ଯେହେତୁ ନୂଆ ଲ୍ୟାପଟପ୍ଟା କି ପୁରୁଣା ହଉ, ଯାହା ହେଉଛି, ଲୁକ୍ସଟା ବହୁତ ବେଟର୍ ହେବ। କେବେ ବି ସ୍କ୍ରାଚ୍ ହେବାର ନାହିଁ, ସ୍ପଟ୍ ହେବନି କିଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଓରିଜିନାଲଟା ଯୋଉଟା ରହିଲା, ଏଇଟା ଭିତରେ ରହିଲା। ଆପଣ 3 ବର୍ଷ, 4 ବର୍ଷ ପରେ ଭାଇ ଯେମିତି କହୁଛନ୍ତି, ଖୋଲିଲେ ବି ଓରିଜିନାଲ ପୁରା ସେମିତି ଥିବ।
ସେମ୍ ରହିବ। ଆପଣ ରିସେଲ୍ ଭ୍ୟାଲୁ ବି ରହିବ।
ଯେହେତୁ ଡଷ୍ଟ
ଯେମିତି ଆପଣ କେବେ ବି ବିକିବେ ତ ତାର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ଯେମିତି ନୂଆକୁ ନୂଆ ହେଇକି ହିଁ ରହିବ।
ଆଉ ଦେଖନ୍ତୁ, ଆପଣ ଡଷ୍ଟ ହେଇଗଲା, ଆପଣ ଯେକୌଣସି ବି ଜିନିଷ ହେଲା, ସବୁ ଆସିକି ଏଇ ସ୍କ୍ରିନ୍ ଉପରେ ହିଁ ମାଡ଼। ସେଥିପାଇଁକା ଆପଣ ପୁରା ନୂଆ ଭଳିଆ ବି ରହିବ। ଆଉ ଗୋଟେ କଥା ହେଉଛି ଭାଇ, ତଥାପି ଆପଣ କାଢ଼ିବା ପାଇଁ ଯଦି ଚାହିଁବେ, ଏଇଠି କାଢ଼ି ପାରିବେ ଆଣିକି?
ହଁ, କିଛି ଅସୁବିଧା ନାହିଁ। ଆପଣ ନିଜେ ଚାହିଁଲେ ବି କାଢ଼ି ପାରିବେ।
ନୂଆ କାଢ଼ିକି ନୂଆ ଲଗେଇ ପାରିବେ?
ନାଇଁ, ନୂଆ ଲଗେଇବା ପାଇଁ ମୋ ପାଖରେ, କାଢ଼ିବା ପାଇଁ ଆପଣ କାଢ଼ି ପାରିବେ।
ନିଜେ କାଢ଼ି ପାରିବେ?
ଆଜ୍ଞା।
କେମିତି କ'ଣ କଢ଼ା ହବ ଭାଇ?
କିଛି ନାହିଁ, ନଖ ଲଗେଇକି ଭିଡ଼ି ଦେଲେ ସେ ବାହାରିଗଲା, ବାସ୍ ସେତିକି ତ।
କିଛି ଗୋଟେ ସ୍ପଟ୍ ବି ରହିବନି?
କିଛି ସ୍ପଟ୍ ରହିବ ନାହିଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯଦି ଯେମିତି ଗୋଟେ ଜଣର ମୋବାଇଲ ଥାଏ, ଦୁଇଟା ତିନିଟା ମୋବାଇଲ, ଏୟାରପଡ଼୍ସ ହେଇଗଲା, ଆମର ଟ୍ୟାବଲେଟ୍ ହେଇଗଲା, ତାପରେ ସେଠୁ ଆମର ହେଇଗଲା ଲ୍ୟାପଟପ୍ ହେଇଗଲା, କ୍ୟାମେରା ହେଇଗଲା, ମଲ୍ଟିପୁଲ୍ ଜିନିଷ ଯଦି ଆଣିକି ଲଗାଉଛି, କେମିତି କ'ଣ ପ୍ରାଇସିଂ ରହିବ ତାକୁ?
ସବୁଥିର ଦାମ ଅଲଗା ଅଲଗା। ଏନେ ଯେମିତିକି ମୋବାଇଲର ଷ୍ଟାର୍ଟିଂ ହେଉଛି 100 ଟଙ୍କା, 150 ଟଙ୍କାରୁ। ଆଉ ଚାର୍ଜର ସିଏ ବି ସେମିତି 100, 150, 200। ଆମର ଏଇଠି ମ୍ୟାଟେରିଆଲ ଯେତିକି ନୁହଁ, କାମ ପାଇଁ ହେଉଛି ପଇସା। ଗୋଟେ ବଡ଼ ମୋବାଇଲ କରିବେ 100 ଟଙ୍କାରେ, କିନ୍ତୁ ଛୋଟିଆ ଇୟରବଡ଼୍ସ କରିବେ, ତା ଦାମ 250, 200 ଟଙ୍କା, 300 ଟଙ୍କା ଏମିତିଆ ରହୁଛି। କାମ ପାଇଁ ହେଉଛି ପଇସା। ଆପଣ ଏଇଠି ମୋ ପାଖକୁ ଆସୁଛନ୍ତି ଲୋକ ଯେ କାମଟା ସେତିକି ପରଫେକ୍ସନ୍ ବୋଲି। ବହୁତ ଜାଗାରୁ, ଆଉଟ୍ ଅଫ୍ ଭୁବନେଶ୍ୱର ବି ଆସୁଛନ୍ତି, ଅଲ୍ ଓଭର ଓଡ଼ିଶାରୁ। ବହୁତ ଭଲ ଭଲ କାମ ହେଉଛି ବୋଲି ଲୋକ ମୋ ପାଖକୁ ଆସୁଛନ୍ତି।
ଯେହେତୁ ଡିମାଣ୍ଡ ରହିଛି, ଆଉ ମେନ୍ ହେଉଛି ଲୋକଙ୍କର ପ୍ରିସିସନ୍ କାମ ବହୁତ ପସନ୍ଦ, ଯେମିତି ଆମର କୌଣସି ଜାଗାରେ ଦେଖା ନ ଯିବା ଦରକାର।
ଶୁଣିପାରିବେ ନାହିଁ, ନିଖୁଣ ଭାବେ କାମଟା ହେବ।
ଆଉ ଆମର କହିବା ଭାଇ, ଲ୍ୟାପଟପ୍ର ଆମର ଭାଇ ରେଟ୍ କହିଦେଲେ, କ୍ୟାମେରା କଲେ, ଏୟାରବଡ଼୍ସ ହରିକା ଲଗେଇ?
ଇୟରବଡ଼୍ସ ହେଉଛି 200 ଟଙ୍କା ଅଛି, 250 ଟଙ୍କା ଅଛି, 300 ଟଙ୍କା ଅଛି।
ଡିମାଣ୍ଡ ଏବେ କୋଉଟା ଆପଣ ଦେଖୁଛନ୍ତି ମାର୍କେଟରେ, କୋଉଟା ବେଶୀ? ମୋବାଇଲକୁ ଛାଡ଼ିଦେଲେ କୋଉଟା ବେଶୀ ଡିମାଣ୍ଡ ଅଛି?
ମୋବାଇଲ ଏନେ ଲୋକ ବେଶୀ ଡିମାଣ୍ଡ ଏନେ ଚାଲିଛି, ଚାର୍ଜର କରୁଛନ୍ତି, ଇୟରବଡ଼୍ସରେ କରୁଛନ୍ତି।
ଚାର୍ଜର ବି କଲେଣି?
ଚାର୍ଜର ବି କରାହେଉଛି, ଇୟରବଡ଼୍ସରେ କରାହେଉଛି।
ଆପଣ ସବୁ ବି କରିପାରିବେ?
ସବୁ କରାହେଉଛି, ଗିଟାର ବି ହେଉଛି।
ଗିଟାର ବି?
ଗିଟାର ହେଉଛି, ସାଉଣ୍ଡ ବକ୍ସରେ ବି ଆମେ ଡିଜାଇନିଂ କରୁଛୁ।
ଭେରାଇଟି ଭାଇ, ଆମର ମେନ୍ କୁହନ୍ତୁ, ଡିଜାଇନ ପାଟର୍ନ ଭାଇ କେତେ ପ୍ରକାର ମିଳିବ ଆପଣଙ୍କ ପାଖରେ?
ବହୁତ ପ୍ରକାର, ମାନେ ଦେଖି ଇଏ ସବୁତକ ଗୋଟେ ଗୋଟେ ଡିଜାଇନ। ଇଏ ହେଉଛି ରୋଲ୍ ଆଇଟମ୍। ରୋଲ୍ ଦେଖୁଛନ୍ତି ଆପଣ, ଏଇଠୁ ସବୁ ଗୋଟେ ରୋଲ୍ ହେଉଛି, ହେଲା। ଆଉ ମୁଁ
ଆପଣଙ୍କର ରହୁଛି ଗ୍ଲସି ରହୁଛି, ଫିନିଶ ମ୍ୟାଟ୍ ବି ରହିବ।
ଫିନିଶ ରହୁଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯଦି ଚାହୁଁଛନ୍ତି ଗୋଟେ ପ୍ରପର ଆନିମେ ଗୋଟେ କାହାର କି ୱେବ୍ ସିରିଜ୍ ହେଇଗଲା କିମ୍ବା କୌଣସି ଆମର
ବହୁତ ପ୍ରକାର କ୍ୟାରେକ୍ଟର ଅଛି, କାହାକୁ କେମିତିଆ ପସନ୍ଦ। ଆପଣ ଏଇ ଯେତିକି ସବୁ ବଣ୍ଡଲ ଦେଖୁଛନ୍ତି, ଏ ସବୁଗୁଡ଼ା ସବୁ ଭିତରେ ୟୁନିକ୍ ଡିଜାଇନ୍ ଆଉ ରିଟର୍ନ ମଡ଼େଲ ନାହିଁ କିଛି, ମାନେ ସବୁଗୁଡ଼ା ଅଲଗା ଅଲଗା ଡିଜାଇନ୍ ଅଛି ଆ ଭିତରେ।
ସବୁବେଳେ ଅଲଗା ଅଲଗା ଲଟ୍ରେ ବି ଅଲଗା ଅଲଗା ଡିଜାଇନ।
ଅଲଗା ଅଲଗା ଡିଜାଇନ୍ ଆସୁଛି ମୋ ପାଖରେ।
ଏଠି ଠାକୁରଙ୍କର ବି ଦେଖିପାରୁଥିବେ।
ଆପଣ ବହୁତ ପ୍ରକାର ଠାକୁରଙ୍କର ଏଇଠି ଡିଜାଇନ୍ ଦେଖନ୍ତୁ, ବହୁତ ଭଲ ଭଲ ପ୍ରିଣ୍ଟ ପାଇବେ ଆପଣ। ମେନ୍ ହେଲା ପ୍ରିଣ୍ଟର କ୍ୱାଲିଟି, ଲଗେଇଥିବେ ସେତିକି ସୁନ୍ଦର ଲାଗିବ, ୟୁନିକ୍ ଲାଗିବ।
ଏ ବର୍ଷାରେ ଓଦା ଫୋଦା ହେଇଗଲେ?
ଓଦା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେ ଓଦା ନ ହେବ ଭଲ। ଲାମିନେସନ୍ ଆଜ୍ଞା, ଡ୍ରାଏ ରହିଲେ ଭଲ ରହିବ।
ଡ୍ରାଏ ରହିଲେ ଭଲ ରହିବ।
ପିକ୍ଚର କ୍ୱାଲିଟି ଦେଖନ୍ତୁ, କାମଟା ବି ସେମିତିଆ ପୁରା।
ଏଇଟା ଭାଇ କୋଉ ମ୍ୟାଟେରିଆଲ ରହୁଛି?
ଏଇଟା ସବୁଗୁଡ଼ା ଭିନାଇଲ୍ ହିଁ କହନ୍ତି।
ଏବେ ସବୁ ଏଠି ଆପଣ ଦେଖିପାରୁଥିବେ ଜାହାଜର ସବୁ ବିଭିନ୍ନ ଷ୍ଟାଇଲର ଅଛି।
ସବୁଗୁଡ଼ା ଭିନାଇଲ୍ ହିଁ କହନ୍ତି। ବିଭିନ୍ନ ପ୍ରକାର ଡିଜାଇନର ରହୁଛି। କଲରଫୁଲ୍ କାହାକୁ ଇଚ୍ଛା ତ କଲରଫୁଲ୍ ବି।
ଆଉ ଯଦି ଆପଣ ଗୋଟାଏ ପାଟର୍ନ ବନେଇବା ପାଇଁ ଚାହୁଁଛନ୍ତି ଭାଇ, ସେଇ ବଣ୍ଡଲରୁ ବାହାର କରି ସବୁ ଲଗେଇବେ ନାଇଁ କି?
ସେଇ ବଣ୍ଡଲରୁ ହେଇପାରିବ। ଆପଣ ଯେମିତି ଚାହିଁବେ, ଯେଉଁ ପ୍ରକାର ଡିଜାଇନ୍ ଚାହିଁବେ, ବାସ୍ ଆପଣଙ୍କ ମନ ଖୁସି ହେଲା ଭଳିଆ ଡିଜାଇନ୍।
ମ୍ୟାକ୍ସିମମ୍ ଭାଇ ମୋବାଇଲ ହାଇଏଷ୍ଟ କେତେ ଟଙ୍କାରେ ହେଇଛି?
300 ଟଙ୍କା, 400 ହେଇଛି ଫୁଲ୍ ମୋବାଇଲଟା।
ମାନେ full mobile? ଆଉ ଲ୍ୟାପଟପ୍ରେ?
ଲ୍ୟାପଟପ୍ରେ ଏମିତି, ଲ୍ୟାପଟପ୍ରେ ଖର୍ଚ୍ଚ ହେଇଛି 2000 ଟଙ୍କା, 2500 ଟଙ୍କା।
ମାନେ ଟୋଟାଲ କିବୋର୍ଡଠୁ ନେଇକି କ୍ୟାମେରା?
ସବୁ କିଛି। କ୍ୟାମେରା ହେଇଛି ସେଇ 1500 ଟଙ୍କା, 1800 ଟଙ୍କା କ୍ୟାମେରା ହେଇଛି।
ଲେନ୍ସ ୱାଇଜ୍ ବି ଆପଣଙ୍କର ଅଲଗା, ବଡ଼ ଲେନ୍ସ, ଛୋଟ ଲେନ୍ସ, ଯେମିତି ଆପଣ
ସବୁ କିଛି। ସବୁ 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 ପ୍ରକାର କାମ ହେଉଛି।
ଏଠି ଆମର ଆହୁରି କାର ବି ଅଛି। ଆପଣ ଯେଉଁଟା ଅଟୋମୋବାଇଲରେ ଆପଣ ପସନ୍ଦ କି ଆପଣଙ୍କର କହିବା ସେମିତିଆ ଷ୍ଟାଇଲର
ଯେମିତିଆ ଷ୍ଟାଇଲର ଚାହିଁବେ, ମୁଁ ସବୁ ପ୍ରକାର ଡିଜାଇନ୍ ଆପଣ ପାଇବେ। ହଁ, ଏଇଠି ଦେଖନ୍ତୁ, ସବୁଗୁଡ଼ା HD କ୍ୱାଲିଟିର ରହିବ, ପୁରା ଭଲ।
ଆପଣ ୱାଲପେପର ଯେମିତିଆ ଦେଖନ୍ତି ସେମିତିଆ ନାଇଁ କି?
ଆଜ୍ଞା, ସବୁଗୁଡ଼ାକ ୟୁନିକ୍ ଡିଜାଇନ୍ ପାଇବେ ଆପଣ।
ଯଦି ଭାଇ ଜଣେ ଦୂରରୁ ଆସୁଛି, କାହାର ଗୋଟେ ପର୍ସନାଲ ମାନେ ରିକ୍ୱାରମେଣ୍ଟ ଅଛି ଯେ ମୋର ଏମିତିଆ ଦରକାର, ସେ ଡିଜାଇନ୍ ପଠେଇଲେ ରେଡ଼ି କରିପାରିବେ?
ଚେଷ୍ଟା କରିବା। ମୋ ପାଖରେ ଆକ୍ଚୁଆଲି ମୋ ପାଖରେ ବି ହଜାର ହଜାର ଡିଜାଇନ୍ ଅଛି, 30,000 ଡିଜାଇନ୍ ଅଛି। ତା ଭିତରେ, ଆଜ୍ଞା, ତା ଭିତରେ ଯାହା ହେଲେ ବି ତାଙ୍କୁ ପସନ୍ଦ ହେବ ହିଁ ହେବ।
30,000 ମାତ୍ର ନାଇଁ କି? 30,000 ଡିଜାଇନ୍।
ତାଙ୍କ ପସନ୍ଦଠୁ ବେଟର୍ କଲେକ୍ସନ୍ ମୋ ପାଖରେ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଲୋକମାନେ କହିବେ ଏଇଟା ଭାଇ ପୁରେଇକି ତାପରେ ମାନେ ସ୍କ୍ରିନ୍ଟା ଲଗେଇଲେ, ଯଦି କଭର ପୁରେଇବେ?
ଆଜ୍ଞା, କିଛି ଅସୁବିଧା ନାହିଁ, କଭର୍ ଲଗେଇକି ବି ବାହାର କରିପାରିବେ।
କିଛି ଅସୁବିଧା ନାହିଁ? ଆଉ କିଛି
କି ପତଳା କ୍ୱାଲିଟି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କର ଗୋଟେ କରିକି ଦେଖେଇଦେବି।
ଆଉ
ମୁଁ
ଭାଇ ବି ଆମର ଗୋଟେ ଡେମୋ ଦେଖେଇଦେବେ। ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଲଗେଇଲା ପରେ ହୁଏତ ଆପଣ ମାନେ ଡିଜାଇନଟା ଦେଖିବା ପାଇଁ ହେଲେ ଆପଣ ଏଇଟା ନ ଲଗେଇଲେ ହିଁ ଭଲ ଲାଗିବ, ଯେଉଁ କଭରଟା।
ଏଇଟା କଭର୍, ଏଇଟା ଲାମିନେସନର କାମ ହେଉଛି।
ଆଜ୍ଞା।
ଲାମିନେସନର କାମ ହେଉଛି, ଫୋନ୍ ଆପଣଙ୍କର ସ୍କ୍ରାଚ୍ ହେବନି। ଆଉ ଏନେ ଯେମିତିକି ଏଇଟା ଗୋଟେ ନଥିଙ୍ଗ ମଡ଼େଲଟା, ପାଞ୍ଚ ଜଣ ନଥିଙ୍ଗ ମଡ଼େଲ ଧରିଥିବେ, କିନ୍ତୁ ଏଇଟା ବହୁତ ୟୁନିକ୍ ଲାଗିବ, କାହିଁକି ନା ଯେହେତୁ ଏଥିରେ କାମ ବି ହେଇଛି, ସେମିତିଆ ସ୍କ୍ରିନ୍ ଲାଗିଛି ଆଉ ୟୁନିକ୍ ଲାଗିବ।
ଆଉ ଦେଖନ୍ତୁ, ଆପଣ ଗୋଟେ ଜିନିଷ ଏଠି ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ତାର ଲାଇଟ୍ ଯେଉଁ ଯେତିକି ଆମର ପାଟର୍ନ ରହିଛି, ସେଇ ପାଟର୍ନ ହିସାବରେ ସବୁ କେତେ ଦେଖନ୍ତୁ କେମିତି କଟିଂ ହେଇଛି।
ପରଫେକ୍ସନ୍ ସହିତ ପୁରା ହେଇଛି କଟିଂ,
ଦେଖନ୍ତୁ ଏଠି ଯେଉଁଠି ଯେଉଁଠି ଲାଇଟିଂ ବି ଯିବ ତାର, ଆପଣ ଏଇଟାକୁ ଯେମିତି ବ୍ଲକେଜ୍ ନ ହେବ, ଏଠି ଦେଖିପାରୁଥିବେ କେତେ ବଢ଼ିଆ ଆକାରରେ।
ମେସିନ୍ କଟିଂ ଆଭେଲେବୁଲ୍ ପୁରା।
ଆଉ ମେସିନ୍ କଟିଂ କଲା ପରେ ବି ପ୍ରିସାଇଜ୍ ଲଗେଇବାଟା ବି ବହୁତ ବଡ଼ ଜିନିଷ ସେଇଟା ରହୁଛି।
ଏଇ ସେଇଟା, ଆଜ୍ଞା,
ମେସିନ୍ ତ କାଟିଦେବ, କିନ୍ତୁ ଆମେ ନିଜେ ବି ଲଗେଇବା ବହୁତ ମୁସ୍କିଲ ହେଇଯିବ।
ହୁଁ,
ଆମର ଭାଇ ଡେମୋ ଗୋଟେ ଦେଖେଇ ଦିଅନ୍ତୁ ଭାଇ।
ଆଜ୍ଞା, ଦେଖେଇ ଯାଉଛି।
ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ସ୍କ୍ରିନ୍ ଲଗାଉନାହାନ୍ତି, ଖାଲି ଏମିତି କଭରରେ ଲଗାଉଛନ୍ତି, ଦେଖିପାରୁଥିବେ କେତେ ଡଷ୍ଟ ପାର୍ଟିକଲ ଅଛି,
କେତେ ଡଷ୍ଟ ରହୁଛି, କେତେ ସ୍କ୍ରାଚ୍ ହେଇଗଲାଣି ବି।
ସ୍କ୍ରାଚ୍ ବି ହେଇଯିବ ଆପଣଙ୍କର।
ହଁ, ଏଇଟା ଭଲସେ ମୁଁ କ୍ଲିନ୍ କରିକି ଲଗେଇ ଦେଉଛି।
ଆଜ୍ଞା, ଏଠି ଦେଖିପାରୁଥିବେ ବର୍ତ୍ତମାନ 70ରେ ଗୋଟେ ଲାଗିବା ପାଇଁ ଯାଉଛି। ତଥାପି ଭାଇ ମେସିନ୍ କେତେ ପ୍ରିସାଇଜ୍ରେ କାଟୁଛି ଭାଇ?
ପୁରା ପରଫେକ୍ଟ କାଟୁଛି,
ପୁରା ପରଫେକ୍ଟ କାଟିବ। ଯେଉଁମାନଙ୍କ ପୁରୁଣା ମଡ଼େଲ ବି ଭାଇ ହେଇଯିବ ନା?
ସବୁ କିଛି ମଡ଼େଲ ହେଇଥିବ।
ମେସିନ୍ ଭାଇ କେତେ 5 ମିନିଟ୍ ନା କେତେ ସମୟ?
କାଟିବା ପାଇଁ ଏ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ।
ହଁ। ଆଉ ଏଇ କାମ ପାଇଁକା ହେଲେ ଆଖିର ପାୱାର ବହୁତ ଭଲ ଥିବା ଦରକାର।
ବହୁତ, ଆଉ ପେସେନ୍ସ ବହୁତ, ହାତର ଷ୍ଟାବିଲିଟି ବହୁତ ଦରକାର, ଆଉ ଏମିତି ସବୁ ଆଉ।
ଆଉ ଯେଉଁ ଜିନିଷ ବି ୟୁଜ୍ ଦେଖନ୍ତୁ, ମେଡ଼ିକାଲ ଇଏରେ ଯେମିତିଆ ଏଇ ଜିନିଷ ୟୁଜ୍ କରାହୁଏ, ସେମିତିଆ ଜିନିଷ ୟୁଜ୍ କରାହୁଏ।
ଆଜ୍ଞା, ଡକ୍ଟର ହେଇପାରିଲିନି।
ହିଟ୍ ଗନ୍ ଭାଇ ମୋବାଇଲ ମାରିଲେ କିଛି ଅସୁବିଧା?
କିଛି ଅସୁବିଧା ନାହିଁ, ମୋବାଇଲରେ ଆପଣଙ୍କର ହିଟ୍ ଗନ୍ ବାଜିବନି, ମ୍ୟାଟେରିଆଲରେ ବାଜିବ ହିଟ୍ ଗନ୍।
ଆନିମା ବି ଭଲ ଡିମାଣ୍ଡ ଅଛି?
ବହୁତ ଅଛି।
ଅଧିକ ସେଇଟା।
ଆମ ଏଇ ଆଇଟମରେ ମାନେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଯେଉଁଟା ଭାବିଥିବି ଚାଲିବ ବୋଲି, ଲୋକ ତାଠୁ ଅଧିକା ଭାବୁଛନ୍ତି।
ଆପଣ ଯେଉଁଟା କମ୍ ଆଣିଛନ୍ତି ସେଇଟା ଅଧିକ ଚାଲିଛି ନାଇଁ?
ନାଇଁ, କମ୍ ନାହିଁ, ଲୋକ କେଉଁଟା କ'ଣ କେତେବେଳେ ପସନ୍ଦ କରୁଛନ୍ତି କିଛି ଜାଣି ହେଉନି, ସେଥିଲାଗି ସବୁ ପ୍ରକାର ଟ୍ରେଣ୍ଡ ଚେଞ୍ଜ ହେଉଛି, କ୍ୟାରେକ୍ଟର ବି ପ୍ରତି ସେକେଣ୍ଡରେ ଆନିମି କ୍ୟାରେକ୍ଟର।
ଲୋକ ପ୍ରତି ସେକେଣ୍ଡରେ ଟ୍ରେଣ୍ଡ ଚେଞ୍ଜ ହେଉଛି। ମାଲ କିନ୍ତୁ ଆଭେଲେବୁଲ୍ ଅଛି ଭରପୁର, ଯେମିତିଆ ଲଗେଇବ ଯିଏ।
ଆଜ୍ଞା, ମାଲ ସବୁବେଳେ ଆଭେଲେବୁଲ୍, ଆଉ ସବୁ ବେଷ୍ଟ କ୍ୱାଲିଟି ହିଁ ମୁଁ ମେଣ୍ଟେନ୍ କରୁଛି।
ଆଉ ଫ୍ରଣ୍ଟରେ ଯେଉଁ ଗ୍ଲାସ୍ ପକାନ୍ତି, ସେଇଟା ଆପଣଙ୍କର ଯେତେବେଳେ ବବଲ୍ ର୍ୟାପ୍ରୁ ବାହାର କରନ୍ତି, ଯେଉଁ ଥାଏ ବବଲ୍ ଥାଏ, ବାହାର କଲା ଦେଖାଯାଏ। ଏଥିରେ କିନ୍ତୁ ଦେଖାଯିବନି, କିନ୍ତୁ ଆପଣଙ୍କୁ କାଢ଼ିବାକୁ ପଡ଼ିବ ସବୁ ବବଲ୍, ନାଇଁ କି ଭାଇ?
ଆଜ୍ଞା, ହୁଁ।
ଏଥିରେ ଦେଖା ନ ଯିବା ସତ୍ତ୍ୱେ ମାନେ କାଢ଼ିବାକୁ ପଡ଼ିବ। ଯଦି ବବଲ୍ ଟିକେ ରହିଲା, ସେଠି ଆଇଦର ହୋଲ୍ ହେବ, ନହେଲେ ସେଇଠୁ ବାହାରିବ। ସେ ଜିନିଷ ହେଉଛି ସେଇଆ।
ଟିକେ ହିଟ୍ ଦେଇଦିଏ, ଆହୁରି ପରଫେକ୍ଟ ଲାଗିଯିବ।
ଆଉ କିଛି ଥାଉ ନଥାଉ, ଭାଇଙ୍କ ଦୁଇଟା ବୁଢ଼ା ଆଙ୍ଗୁଠି ନଖ କିନ୍ତୁ ଥବ ବଡ଼, ନହେଲେ କାମ ହେଇପାରିବନି।
ସେଇଟା ନିହାତି ଦରକାର।
ଯେତେ ଇକ୍ୱିପମେଣ୍ଟ ଥାଉ, କିନ୍ତୁ ଠାକୁରଙ୍କ ପଦର ଯେଉଁ ଜିନିଷଟା ନାଇଁ କି ଭାଇ, ସେଇଟା ଯେମିତି ୟୁଜ୍ ହେବ, ଆଉ କେଉଁ ଜିନିଷ ସେମିତି ୟୁଜ୍ କରିବନି।
ଆଜ୍ଞା, ନହେଲେ ଚାଲିପାରିବ ନାହିଁ।
ଆଉ ଭାଇ ସବୁବେଳେ ଚେଷ୍ଟା କରନ୍ତି ମାନେ ଫାଷ୍ଟ ଥରକରେ ଯେମିତି ଠିକ୍ସେ ଲାଗିଯିବ, କାହିଁକିନା ପୁଣି କାଢ଼ିକି ଲଗେଇଲା ବେଳକୁ ସେ ଜିନିଷଟା ଟିକେ ଏପଟ ସେପଟ ହେଇଯିବ।
ଆଜ୍ଞା, କେମିତି ଲାଗୁଛି?
ଗୋଟେ ବଢ଼ିଆ ଫିଲ୍ ବି ଆସୁଛି। ଗୋଟେ ଫୋନ୍ ନୂଆ ହେଇଗଲା, 4-5 ବର୍ଷ ତଳ ଯଦି ଆପଣ ଫୋନ୍ ଭାବୁଥିବେ ପୁରୁଣା ହେଇଗଲା, ହଁ,
ଫୋନ୍ଟା ବୋର୍ ହେଇଯାଇଥିବେ, ମୁଁ ତାର ଡିଜାଇନ୍ ପୁରା ବଦଳେଇ ଦେବି, ଏମିତିଆ ହେଇଯାଉଛି। ଆପଣଙ୍କ ଫୋନ୍ର କଣ୍ଡିସନ୍ କ'ଣ ଥିଲା, କ'ଣ ହେଲା,
ପ୍ରତି ମାସରେ 10-15 ଦିନ ବି ଆପଣ ଚେଞ୍ଜ କରିକି ନୂଆ ନୂଆ ଫିଲ୍ ନେଇପାରିବେ ଟଙ୍କା 100 ଟଙ୍କାରେ, ନାଇଁ କି?
ଆରାମସେ, ଆରାମସେ, 100 ଟଙ୍କା, 200 ଟଙ୍କା, ହଁ।
100 ଟଙ୍କା ଷ୍ଟାର୍ଟିଂ। ମାନେ 100 ଟଙ୍କା ପୁରା ନୂଆ ମୋବାଇଲ ଫିଲ୍ କରିପାରିବେ, ଗୋଟେ ଅଲଗା ଜିନିଷ ଫିଲ୍ କରିପାରିବେ। ଯେଉଁ ବହୁତ ଲୋକ ନା ବୋର୍ ହେଇକି ଫୋନ୍ ବାର ବାର ଚେଞ୍ଜ କରିଦିଅନ୍ତି, ଏଇଟା ହେଉଛି ଆପଣଙ୍କୁ ସେମିତି କରିବା
ଏଇଟା ଆକ୍ଚୁଆଲି ଗୋଟେ ବହୁତ ଭଲ ଜିନିଷ। ଆପଣ ମନ ପସନ୍ଦର ବ୍ୟାକ୍ କଭର ପାଇବେ ନ ପାଇବେ, କିନ୍ତୁ ମନ ପସନ୍ଦର ଆପଣ ଲାମିନେସନ୍ ପାଇବେ।
ଲାମିନେସନ୍ ସ୍କ୍ରିନ୍ ମିଳିଯିବ ପୁରା।
Screen, ଆଜ୍ଞା।
ତଥାପି ଭାଇ ଆମର ଲଗାଇବା ଭିତରେ କେତେ ସମୟ? 5 ମିନିଟ୍ ଖଣ୍ଡେ?
5 ମିନିଟ୍ ଭିତରେ।
5 ମିନିଟ୍ ଭିତରେ ଆରାମସେ ହେଇଗଲା। ମେନ୍ ଡିପେଣ୍ଡ କରୁଛି ଲୋକଙ୍କୁ ଦେଖିକି, କେତେ ଭିଡ଼ ଅଛି, କ'ଣ ଅଛି, ସେଇ ହିସାବରେ ଆପଣଙ୍କର ସମୟ ଲାଗିବ।
କେତେ ଭିଡ଼ ଅଛି। ଭିଡ଼ ତ ରହୁଛି।
ଏଠି ଆପଣ ଗୋଟେ ଜିନିଷ ଦେଖି ଦେଖନ୍ତୁ, ଫୋନ୍ର କଲର୍ ଦେଖିଦେଇଛୁ।
ସବୁଠୁ ହାଏଷ୍ଟ ହେଇଛି, ଗୋଟେ ପିଲା ଆଜି କରିକି ନେଇଛି 1200 1300 ଟଙ୍କାର। ନେକ୍ସଟ ଡେ ସେ ତା ଗାର୍ଲଫ୍ରେଣ୍ଡକୁ ଧରିକି ଆସିଲା, ସବୁତକ ବାହାର କଲା, ଫେର ଆଉଥରେ ପକେଇଲା।
ଫୋନ୍ରେ ଲଗେଇଥିଲା?
ଫୋନ୍ରେ।
କେଉଁ ଜିନିଷ ଲଗେଇଥିଲା ଏମିତି?
ସେ ଲାମିନେସନ୍। ସେ ତିନିଟା ଖଣ୍ଡେ ଫୋନ୍ରେ କରିଥିଲା। ସେ ସବୁତକ ବାହାର କଲା, ଫେର ଆଉଥରେ କଲା 1500 ଟଙ୍କାର।
ତାପରେ ଏଠି ଆପଣ ଦେଖିପାରୁଥିଲେ, ଆମର ରେଡ଼ି ହେଇଯାଇଛି ଫୋନ୍। ଯେହେତୁ ଡ୍ରାଗନ୍ ବଲ୍ର ଫ୍ୟାନ୍, ରେଡ଼ି ହେଇଯାଇଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଜଲ୍ଦି ବି ବନେଇକି ଦେଇଥିଲେ। ଆପଣ ଯଦି ଏମିତି ପୁରା ନିଜର ପର୍ସନାଲ୍ ଟଚ୍ ଦେବା ପାଇଁ ଚାହୁଁଛନ୍ତି କି କଷ୍ଟମାଇଜେସନ୍ କରିବା ପାଇଁକା ଚାହୁଁଛନ୍ତି, ଯେମିତି ଆପଣ ପ୍ରଡ଼କ୍ଟ ଖୋଜିବେ, ଯେଉଁ ଯେଉଁ ମ୍ୟାଟେରିଆଲ୍, ଯେଉଁ ପାଟର୍ନର, ଯେଉଁ କଲର୍ର, ଆପଣଙ୍କର କହିବା ଠାକୁରଙ୍କ ପାଖରୁ ନେଇକି ଅଟୋମୋବାଇଲ୍ ସେକ୍ଟର ହେଲା, ଆପଣଙ୍କ ଯେଉଁ ପର୍ସନାଲ୍ ଆପଣଙ୍କ ଇଚ୍ଛା ଅଛି
ଯେଉଁ ଟାଇପ୍ର ଇଚ୍ଛା, ଆପଣ ଯେମିତି କଲର୍ର ବି ଚାହିଁବେ, ଯେଉଁ ପ୍ରକାର ଡିଜାଇନ୍ ଚାହିଁବେ, ସବୁ ପ୍ରକାର design ମୋ ପାଖରେ।
କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ଘରୁ ସିଲେକ୍ଟ କରିକି ଆସନ୍ତୁ କେଉଁ ଡିଜାଇନଟା କରିବେ, କାରଣ ଭାଇ ଏଠି ଡିଜାଇନ ଦେଖିବେ ମାନେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ମୁଁ କେଉଁଟା ଲଗେଇବି।
କନଫ୍ୟୁଜ୍ କରିବି ସିଏ।
ଆଜ୍ଞା, ଏଇଟା ଭାଇ ଆମର ବାଟଟା କହିଦିଅନ୍ତୁ ଗୌତମ ମୋବାଇଲ୍ସର।
ନୟାପଲ୍ଲୀ ID market, Gandhi market ଯେଉଁଟା କହୁଛନ୍ତି, ସେ ଗାନ୍ଧୀ ମାର୍କେଟ ପରିବା ହାଟ ଭିତରେ ମୋ ଦୋକାନଟା।
ଭାଇ ନମ୍ବର ଦିଆଯାଇଛି। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 10:30 11ଟାରୁ ଖରାବେଳ 2ଟା 2:30 ଯାଏଁ, ତାପରେ ସନ୍ଧ୍ୟା 6ଟାରୁ ରାତି 10:30 ଯାଏଁ।
ଆଉ ଗୋଟେ ବେନିଫିଟ୍ ଆଉ ଆମର କହିଦେଉଛି ଆପଣ ଦେଖନ୍ତୁ, ବେନିଫିଟ୍ ଏଇଆ ହେଉଛି ଯେ ଆପଣଙ୍କର ଓରିଜିନାଲ୍ ବଡ଼ିଟା ଆପଣଙ୍କ ଭିତରେ ରହିଲା, ଡେଣ୍ଟ ହେଇଗଲା କି ଆପଣଙ୍କର ଯାହା ବି ହେଲା,
ସ୍କ୍ରିନ୍ ଯଦି ଜଣ ଜଣଙ୍କର ବ୍ୟାକ୍ ପ୍ୟାନେଲଟା ଭାଙ୍ଗି ଦେଇଥାଏ, ସେ ଆଉ ଭଙ୍ଗାଟା ବି କଭର ହେଇଯିବ। ଆପଣ ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ କରିବା ଦରକାର ନାହିଁ ଅଧିକା ପଇସା ଦେଇକି। ଏଇଠି ଆରାମସେ ଆପଣ ସ୍କ୍ରିନ୍ ଲଗେଇଲେ ଆପଣଙ୍କର ସେଇଟା ଲୁଚି ବି ଗଲା। ଆଉ ଫୋନ୍ଟା ବି ଆପଣ ଧରି ନିଅନ୍ତୁ ସ୍କ୍ରାଚ୍ ହେଇଯାଇଥାଉ, ଏଇଟା ସୁନ୍ଦର ବି ଲାଗିଲା। ଯଦି ସ୍କ୍ରାଚ୍ ବି ହେଇନି, ନ ହେବା ପାଇଁ ବି ଏଇଟା ଲଗାନ୍ତୁ ଆପଣ, ହେଇପାରିବ। ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୋ ଫୋନ୍ଟା ଯେମିତି ଅଛି ସେମ୍ ଲୁକ୍ ରହିବ, ସେଇଥିରେ ବି ଅଛି। ଟ୍ରାନ୍ସପାରେଣ୍ଟ ଯାହା ଅଛି ଫୋନ୍ ସେମ୍ ରହିବ। ସେଇଟା ବି ମୋ ପାଖରେ ପ୍ରୋଟେକ୍ସନ୍ ରହିବ।
କିନ୍ତୁ ଗୋଟେ ପ୍ରୋଟେକ୍ସନ୍ ଭଳିଆ ରହିଯିବ।
ମୁଁ କହିବି ଫୋନ୍ ଆପଣ ଯେଉଁଠି ବି କିଣନ୍ତୁ, କିନ୍ତୁ ଲାମିନେସନ୍ ଏଇଠୁ କରନ୍ତୁ ଆଉ ପୁରା ଭଲସେ କାମ ହେବ, ପୁରା ପରଫେକ୍ଟଲି କାମ ଫିନିସିଂ ମୁଁ ଆପଣଙ୍କୁ ଦେବି।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଥରେ ଆସନ୍ତୁ, କରିବା ନ କରିବା ପର କଥା, ଥରେ ଆସିକି ଜିନିଷ ଦେଖନ୍ତୁ। ଯେମିତି ହେଲେ ଗୋଟେ ନୁହଁ, ତିନି ଚାରିଟା ଜିନିଷ କରିକି ନେଇକି ଯାଇପାରିବେ। ଆପଣଙ୍କୁ କେମିତି ଲାଗିଲା? ଆମର ପ୍ରଥମ ଥର ପାଇଁ ଏମିତି ଗୋଟେ ନୂଆ ଭିଡ଼ିଓ ହେଉଛି, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ପର୍ଟିକୁଲାର କିଛି ଡିଜାଇନ୍ ଆପଣଙ୍କ ମନରେ ଥାଏ, ଭାଇଙ୍କ ସାଙ୍ଗେ ଫୋନ୍ କରି କଥା ହେଇକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଗୌତମ ଭାଇ, ମୁଁ ରହିଲୁ ଗୌତମ ମୋବାଇଲ୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।